ଆଜି ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର, ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତଥା ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟିର ତ୍ରୁଟିପୂର୍ଣ୍ଣ ଧାନ କ୍ରୟ ନୀତି ଯୋଗୁଁ ଭୋଗରାଇର ପଞ୍ଜୀକୃତ ଚାଷୀମାନେ ସରକାରୀ ମଣ୍ଡିରେ ନିଜ ଉତ୍ପାଦିତ ରବି ଧାନ ବିକି ନ ପାରିବା ଭଳି ସମସ୍ୟା ସୃଷ୍ଟି ହୋଇଛି ବୋଲି କଂଗ୍ରେସ ନେତା ସତ୍ୟଶିବ ଦାସ କହିଛନ୍ତି। ଚଳିତ ବର୍ଷ ପଞ୍ଜୀକୃତ ଚାଷୀଙ୍କୁ ଦିଆଯାଇଥିବା ଟୋକନର ବୈଧତା ମାତ୍ର 12 ଦିନ ରଖାଯାଇଥିବା ବେଳେ ମିଲରମାନେ ମଣ୍ଡିରୁ ନିୟମିତ ଧାନ ନ କିଣିବା ଓ ଦିଆଯାଇଥିବା ଟୋକନ ଅନୁଯାୟୀ ଧାନ କିଣିବା ପାଇଁ ମଣ୍ଡିକୁ ଆବଶ୍ୟକୀୟ ଟାର୍ଗେଟ ନ ଦେବା ଯୋଗୁଁ ସମବାୟ ସମିତିଗୁଡ଼ିକ ସମସ୍ତ ଚାଷୀଙ୍କଠାରୁ ଧାନ କିଣିପାରୁନାହିଁ ଏବଂ ଚାଷୀମାନେ ଧାନ ବିକିପାରୁନାହାନ୍ତି। ଫଳରେ ବହୁ ଚାଷୀଙ୍କ ଟୋକନର ବୈଧତା ସମାପ୍ତ ହୋଇଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଧାନର ଅଭାବୀ ବିକ୍ରି ସମସ୍ୟାକୁ ନେଇକରି ଭୋଗରାଇର ଚାଷୀ ଏବେ ଯଥେଷ୍ଟ ତଳିତଳାନ୍ତ ଅବସ୍ଥାକୁ ଆସିଲେଣି। କୃଷି ବିଭାଗ ରିପୋର୍ଟ ଦେଉଛି ଏଠି 4,80,000 କ୍ୱିଣ୍ଟାଲ ଧାନ ଚଳିତ ରବି ଋତୁରେ ଭୋଗରାଇରୁ ଧାନ ଫସଲ ଧାନ ଅମଳ ହେଇଛି। ମାତ୍ର ରାଜ୍ୟ ଯୋଗାଣ ବିଭାଗ ଭୋଗରାଇରୁ ଧାନ କିଣିବା ବାବଦରେ ଯୋଜନା ବା ଲକ୍ଷ୍ୟ ରଖିଛନ୍ତି, ଯେତିକି ଟୋକନ ଦେଇଛନ୍ତି 2,80,000 କିଣିବା ବାବଦରେ ଟୋକନ ଦେଇଛନ୍ତି। ମାତ୍ର ସେଇ ଟୋକନ ଅନୁଯାୟୀ ମଧ୍ୟ ଧାନ କିଣିବା ପାଇଁ ସମବାୟ ସମିତିମାନଙ୍କୁ ଟାର୍ଗେଟ ଦେଉନାହାନ୍ତି। ଆଜି ତାରିଖ ପର୍ଯ୍ୟନ୍ତ 1,70,000 କ୍ୱିଣ୍ଟାଲ ଧାନ ଯାହାର ଟୋକନ ଦିଆହେଇଛି, ଅଥଚ ତାର ଟାର୍ଗେଟ ସମବାୟ ସମିତିମାନଙ୍କୁ ଦିଆଯାଇ ନାହିଁ। 1379 ଚାଷୀଙ୍କୁ, ପଞ୍ଜୀକୃତ ଚାଷୀଙ୍କ ଭିତରୁ 1379 ଚାଷୀଙ୍କୁ ଏଯାବତ୍ ଟୋକନ ମିଳିନାହିଁ। ଏ ଧାନର ଏଇ ଅଭାବୀ ବିକ୍ରି ସମସ୍ୟାକୁ ନେଇକରି ଭୋଗରାଇରେ ଗୋଟେ ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି। ଏହାର ପ୍ରତିବାଦରେ ଆସନ୍ତା 11 ତାରିଖ ଶୁକ୍ରବାର ସକାଳ 8ଟାରୁ 11ଟା ମଧ୍ୟରେ ଭୋଗରାଇ ବ୍ଲକ ଅଧୀନସ୍ଥ 19ଟି ସେବା ସମବାୟ ସମିତି ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ଧାନର ଅଭାବୀ ବିକ୍ରି ପ୍ରତିବାଦରେ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶିତ ହେବ, ଯେଉଁଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା।
ଫଳରେ ଏବେଠାରୁ ଧାନର ଅଭାବୀ ବିକ୍ରି ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଯୋଗାଣ ବିଭାଗ ଓ ମିଲରମାନଙ୍କ ମଧ୍ୟରେ ଗଢ଼ି ଉଠିଥିବା ମଧୁଚନ୍ଦ୍ରିକା ଫଳରେ କ୍ୱିଣ୍ଟାଲ ପ୍ରତି 6ରୁ 8 କିଲୋଗ୍ରାମ କଟନୀ ଛଟନୀ କରାଯାଇ ଚାଷୀଙ୍କଠାରୁ ଧାନ କିଣାଯାଉଛି। ଭୋଗରାଇର ସମସ୍ତ ଚାଷୀଙ୍କ ହିତ ଦୃଷ୍ଟିରୁ ସମସ୍ତ ପଞ୍ଜୀକୃତ ଚାଷୀଙ୍କ ଉତ୍ପାଦିତ ସମସ୍ତ ଧାନ ସରକାର କିଣିବା, କଟନୀ ଛଟନୀ ନୀତି ବନ୍ଦ କରିବା, ଟୋକନ ଅନୁଯାୟୀ ମଣ୍ଡିର ଆବଶ୍ୟକୀୟ ଧାନ କିଣିବା, ଟାର୍ଗେଟ ଦେବା ଓ ଟୋକନର ବୈଧତା ପୂର୍ବବର୍ଷମାନଙ୍କ ଭଳି ଏକ ମାସକୁ ବୃଦ୍ଧି କରିବା କିମ୍ବା ଚାଷୀଙ୍କଠାରୁ ସମସ୍ତ ଧାନ କିଣିବା ପର୍ଯ୍ୟନ୍ତ ଟୋକନର ସମୟ ବିଧି ବୃଦ୍ଧି କରିବା ପାଇଁ ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି। ଏନେଇ ଆସନ୍ତା 11 ତାରିଖ ଶୁକ୍ରବାର ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଭୋଗରାଇର ସମସ୍ତ 19ଟି ପ୍ରାଥମିକ ସେବା ସମବାୟ ସମିତି ସମ୍ମୁଖରେ କଂଗ୍ରେସ ପକ୍ଷରୁ ଚାଷୀଙ୍କୁ ନେଇ ଧାରଣା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।